ଇଡିରେ କେଜରିୱାଲ ହାଜର ପୂର୍ବରୁ ଦିଲ୍ଲୀ ମନ୍ତ୍ରୀଙ୍କ ଘରେ ରେଡ୍। ଅର୍ଥ ହେରଫେର ମାମଲାରେ ଆପ୍ ନେତା ରାଜକୁମାର ଆନନ୍ଦଙ୍କ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ। ଅବକାରୀ ଦୁର୍ନୀତି ମାମଲାରେ ଆଜି ଇଡିରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଖୋର୍ଦ୍ଧା ଜଟଣୀର ଛାତ୍ର ଶୁଭମକୁ କିଏ ଆଉ କାହିଁକି କଲା ହତ୍ୟା? ପାରିବାରିକ ବିବାଦ ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ଘରେ ପଶି 3ରୁ 4 ଥର ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅସୁସ୍ଥ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। କେସ୍ ଫର୍ କ୍ୱେରି ପ୍ରସଙ୍ଗରେ ଲୋକସଭା ଏଥିକ୍ସ କମିଟିରେ ହାଜର ହେବେ ମହୁଆ ମୈତ୍ର। ଅଭିଯୋଗ ଉପରେ ନିଜର ପକ୍ଷ ରଖିବେ ତୃଣମୂଳ କଂଗ୍ରେସ ସାଂସଦ। ପ୍ରଶ୍ନ ପଚାରିବା ପାଇଁ ଶିଳ୍ପପତିଙ୍କଠାରୁ ଟଙ୍କା ନେଇଥିବାର ଅଭିଯୋଗ କରିଛନ୍ତି ବିଜେପି ସାଂସଦ। ମହଙ୍ଗା ପଡ଼ିଲା ବିୟର ବୋତଲ ପିଛା 10 ଟଙ୍କା ଅଧିକ ନେବା। ଫସିଲେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ। 20 ଲକ୍ଷ ଟଙ୍କା ଜୋରିମାନା କଲେ କଟକ ଖାଉଟି ବିବାଦ ସମାଧାନ କମିଶନ। କଟକ ଗୁଡ଼ିସାହିରେ ଥିବା ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ବିଶ୍ୱକପ୍ କ୍ରିକେଟରେ ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିବା ଲକ୍ଷ୍ୟରେ ରୋହିତ ବାହିନୀ। ଆହତ ଯୋଗୁଁ ଆଜି ବି ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। 58 ବର୍ଷରେ ପାଦ ଦେଲେ କିଙ୍ଗ ଖାନ୍। ରାତିରେ ଛାତ ଉପରକୁ ଆସି ପ୍ରଶଂସକଙ୍କୁ ଅଭିବାଦନ ଜଣାଇଲେ ଶାହରୁଖ। ବଲିଉଡ ବାଦଶାହଙ୍କ ଝଲକ ପାଇବା ପାଇଁ ଘର ବାହାରେ ଲାଗିଥିଲା ଫ୍ୟାନ୍ଙ୍କ ଭିଡ଼।